ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅମୟ। ଧାରାବତରଣ କରିଛନ୍ତି ମା ଜଗତଜନନୀଙ୍କ ପାଇଁ ଉତ୍ସବ ମୁଖର ଧରାପୃଷ୍ଠ। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ଏବଂ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କରୋନା କଟକଣା ପାଇଁ ଉତ୍ସବ ସାମାନ୍ୟ ଫିକା ପଡ଼ିଥିଲେ ବି ରୀତିନୀତି ଅନୁଯାୟୀ ଚାଲିଛି ଦେବୀ ଦଶଭୁଜାଙ୍କ ଆରାଧନା। ଦୁର୍ଗା ଅଷ୍ଟମୀ ବା ମହାଅଷ୍ଟମୀ ହେଉଛି 10 ଦିନ ବିଶିଷ୍ଟ ଦୁର୍ଗା ପୂଜାର ଏକ ସ୍ୱତନ୍ତ୍ର ଦିନ। ଶ୍ରଦ୍ଧାଳୁମାନେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି। ଅଷ୍ଟମୀକୁ ଅସ୍ତ୍ର ପୂଜା ବୋଲି ମଧ୍ୟ କୁହାଯାଏ। ମା ଦୁର୍ଗାଙ୍କ ଅସ୍ତ୍ର ସବୁ ପୂଜା କରାଯାଇଥାଏ। କୋଭିଡ ଗାଇଡଲାଇନ ଅନୁସାରେ ବିନା ଭକ୍ତରେ ଚଳିତ ବର୍ଷ ପୂଜା ଆୟୋଜନ କରାଯାଇଛି। ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବାରଣ ଯୋଗୁଁ କେବଳ ପୂଜକ ଆୟୋଜକଙ୍କୁ ନେଇ ପାଳନ ହେଉଛି ପୂଜା। କଟକର ବିଭିନ୍ନ ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା କରାଯାଉଛି। କେଉଁଠି ଜରି ମେଢ଼ ତ କେଉଁଠି ମାଙ୍କଠାରେ ଲାଗି ହୋଇଛି ସୁନା ରୂପା ଅଳଙ୍କାର। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନିଡ଼ାମ୍ବର ଭାବେ ପୂଜା କରାଯାଉଛି। ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଓ ପୁରୀ ସବୁଠି କରୋନା କଟକଣା ଭିତରେ ଚାଲିଛି ମାଙ୍କ ଆରାଧନା। ଶାରଦୀୟ ଦୁର୍ଗୋତ୍ସବରେ ଆଜି ହେଉଛି ମହାଷ୍ଟମୀ ପୂଜା। ଏଥିପାଇଁ ପୂଜା ମଣ୍ଡପ ଗୁଡ଼ିକରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବ୍ୟାସନଗରରେ ମୁଣ୍ଡମାଳ ପୂଜା ମଣ୍ଡପରେ କୋଭିଡ କଟକଣା ଭିତରେ ଚାଲିଛି ମାଙ୍କ ପୂଜା। ଶ୍ରଦ୍ଧାଳୁମାନେ ମୁହଁରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖୁଛନ୍ତି।
ଶାରଦୀୟ ଦୁର୍ଗୋତ୍ସବର ଆଜି ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଚାରିଆଡ଼େ ଆଜି ପାଳିତ ହେଉଛି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ସେଥିପାଇଁ ବ୍ରତଧାରୀମାନଙ୍କର ମନ୍ଦିର ଆଗରେ ଧାଡ଼ି ଲାଗିଛି ଏବଂ କିଭଳି ରହିଛି ମାହୋଲ, କରୋନା କଟକଣା ଭିତରେ ଲୋକମାନେ କିଭଳି ଏ ବ୍ରତ ଏବଂ ମହାଷ୍ଟମୀ ପୂଜା ପାଳନ କରୁଛନ୍ତି, ଆସନ୍ତୁ ଶ୍ରଦ୍ଧାଳୁମାନଙ୍କ ସହିତ ଆଲୋଚନା କରିବା। ଏଠି ଯେଉଁ ପୂଜା ହେଉଛି ଆଜ୍ଞା, ଆପଣମାନେ ଦେଖୁଛନ୍ତି ମୁଣ୍ଡମାଳ ଦୀର୍ଘ ପ୍ରାୟ 58 ବର୍ଷ ଧରି ପୂଜା ହେଉଛି। ଏଠି କେମିତି କ'ଣ ପୂଜା ହେଉଛି ଏବଂ ଯେଉଁ କରୋନା ପାଇଁ ଯେଉଁ କଟକଣା କରାଯାଇଛି କିଭଳି ଭାବରେ ଏଠି ପାଳନ କରାଯାଉଛି?
ଏଠାରେ ଆମର ପୂଜା କମିଟିର ବହୁତ ଶାନ୍ତି ଶୃଙ୍ଖଳା ସହିତ ମେଣ୍ଟେନ୍ କରାଯାଏ। ଆଉ କରୋନା ନିୟମକୁ ପାଳନ କରି ସମସ୍ତେ ପୂଜା କମିଟି ଆଉ ଯେତିକି ଭକ୍ତମାନେ ଆସନ୍ତି, ସେମାନେ ସମସ୍ତେ କରୋନା ନିୟମକୁ ପାଳନ କରି ଭଲ ଶାନ୍ତି ଶୃଙ୍ଖଳାରେ ଚାଲେ ଆମର କମିଟି।
ଦେଖନ୍ତୁ, ଯେଉଁ କଥା କୁହାଯାଇଥିଲା ଗତ ବର୍ଷ ଆପଣ ଭୋଗ କରିପାରୁନଥିଲେ ମହାଷ୍ଟମୀ ଦିନ, ଆଜି ମଧ୍ୟ ଭୋଗର ଏଠି କରିବାର ବ୍ୟବସ୍ଥା ରହିଛି, କିନ୍ତୁ ମନ୍ଦିରରେ ଚାରିପଟରେ ବାରିକେଡ ତିଆରି କରି ତାଲା ମଧ୍ୟ ପଡ଼ିଛି। ବାହାରେ କିଭଳି ଭାବରେ ଭୋଗ କରୁଛନ୍ତି ଆପଣମାନେ?
ବାହାରେ ଦେଖନ୍ତୁ, ଆମର ପୂଜାରୀ ଦୁଇ ସାଇଡ଼ରେ କରୋନା ନିୟମକୁ ମାନି ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଜଣ ଜଣ କରି ଭୋଗ ପ୍ରସାଦ ଇଏ କରୁଛନ୍ତି, ମନ୍ଦିରର ପୂଜା ବି କରୁଛନ୍ତି। ଆଉ ଦୂରରୁ ବାରିକେଟିଂ କରାହେଇଛି, ଯାହାକି ଡିଷ୍ଟାନ୍ସ ବି ମେଣ୍ଟେନ୍ କରାଯାଉଛି।
କଟକଣା ଭଲ ଚାଲିଛି, ଏଠି ଭଲ ପୂଜା ହେଉଛି। ସୋସିଆଲ ଡିଷ୍ଟାନ୍ସ ଅଛି ଆଉ ମାସ୍କ ସମସ୍ତେ ପିନ୍ଧିକି ଅଛନ୍ତି ଆଉ ଭଲ ଭାବେ ସେ ପୂଜା ହେଉଛି।
ପୂଜା ଏଠି ଭଲ ଭାବରେ ହେଉଛି ଆଉ କୋଭିଡ଼-19ର ନିୟମ ମାନି ଏଠି ସମସ୍ତ ପୂଜା କରାଯାଉଛି। ଆଉ ଯେଉଁମାନେ ବିନା ମାସ୍କ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଫେରାଇ ଦିଆଯାଉଛି। ଆଉ କୋଭିଡ଼ର ସମସ୍ତ ନିୟମକୁ ମାନି ଏଠି ପୂଜା ଶାନ୍ତି ଶୃଙ୍ଖଳା ସହ କରାଯାଉଛି।
ହଁ, ମନ୍ଦିର ଚାରିପଟ ତ ଟୋଟାଲ ଆମର ତାଲା ପକାଇ ଦେଇଛୁ। ବାହା ଭିତରକୁ କାହାରିକି ଛାଡ଼ିବା ପାଇଁ ଆଲାଉ ନାହିଁ। ଆଉ ଜଣେ ଜଣିକିରି ଆସିକିରି ଆମେ ବିଦା କରୁଛୁ ଭୋଗରାଗ କରିକି।
କେତେବେଳେ ଠାରୁ ଆରମ୍ଭ କରିଛନ୍ତି ପୂଜା ଏବଂ ପୁଷ୍ପାଞ୍ଜଳି ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ହଁ, ଆମର ସକାଳ 6:30 ଠାରୁ ପୂଜା ଆରମ୍ଭ ହୋଇସାରିଲାଣି। ଆଉ ପୁଷ୍ପାଞ୍ଜଳି ତ ଅଷ୍ଟମୀ ପୂଜା ଚାଲିଛି। ଅଷ୍ଟମୀ ପୂଜା ସରିଲେ ପୁଷ୍ପାଞ୍ଜଳି। ବହୁ ଲୋକଙ୍କୁ ତ ଏଠି ଆଲାଉ କରାଯାଉନି, କେବଳ ଯେଉଁମାନେ କମିଟି ଲୋକ ସେମାନଙ୍କୁ ଆଲାଉ କରାଯିବାର ଇଏ ଅଛି। ଆଉ
ସାମାଜିକ ଦୂରତା ସହିତ ମାସ୍କ ପରିଧାନ କରିବା ୟାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନେ କିଭଳି ଶାନ୍ତି ଶୃଙ୍ଖଳାରେ ପୂଜା ହେବ ସେଥିପାଇଁ ସମସ୍ତଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ଯାଜପୁରର ବ୍ୟାସନଗର ମୁଣ୍ଡମାଳ ଦୁର୍ଗା କମିଟି ନିକଟରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ପୀଠ ଚଳଚଞ୍ଚଳ। ଆଜି ପବିତ୍ର ମହାନବମୀରେ ମାଙ୍କ ପୀଠରେ ଚଣ୍ଡୀପାଠ ସହିତ ଷୋଡ଼ଶ ଉପଚାର ପୂଜା କରାଯାଉଛି। କିଭଳି ରହିଛି ଖିଚିଙ୍ଗର କିଚକେଶ୍ୱରୀ ପୀଠରେ ମହାନବମୀ ଦୃଶ୍ୟ, ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
ରବୀନ୍ଦ୍ର, ବର୍ତ୍ତମାନ ମାଙ୍କ ପୀଠରେ ପୂଜାର୍ଚ୍ଚନା କେମିତି ଚାଲିଛି, କ'ଣ ସବୁ ପ୍ରସ୍ତୁତି ରହିଛି ମାଙ୍କ ପୀଠରେ?
ଦେଖନ୍ତୁ, ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର, ଇଏ ହେଉଛି ଖିଚିଙ୍ଗର କିଚକେଶ୍ୱରୀ ପୀଠରେ ମାଙ୍କର ଷୋଡ଼ଶ ପୂଜା ସହିତ ଯାହାକି ଚଣ୍ଡୀପାଠ ମଧ୍ୟ ଚାଲିଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂଜକ ଆଜ୍ଞା। କ'ଣ କହିବେ, ମାଙ୍କର ଆଜି କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ଭକ୍ତମାନେ କେମିତି ପୂର୍ବ ବର୍ଷ ବା ଚଳିତ ବର୍ଷ କେମିତି ଭକ୍ତମାନେ ଆସୁଛନ୍ତି?
ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ। ମା କିଚକେଶ୍ୱରୀ ଏକ ଅନ୍ୟତମ ଶକ୍ତିପୀଠ। ଯେହେତୁ ଶକ୍ତିପୀଠ ଅନୁସାରେ ଆଜି ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ମା କିଚକେଶ୍ୱରୀଙ୍କ ପୀଠରେ ଆମର ତ୍ରିଦିନାତ୍ମକ ପୂଜା, ଯାହାକି ମହାସପ୍ତମୀ, ମହାଷ୍ଟମୀ ଏବଂ ମହାନବମୀ ଦିନ ଚଣ୍ଡୀପାଠ ଏବଂ ଷୋଡ଼ଶୋପଚାର ପୂଜା ହୋଇଥାଏ। ମାଙ୍କର ବଡ଼ ପୂଜା କହିଲେ ଏ ଯେଉଁ ଶାରଦୀୟ ଦୁର୍ଗୋତ୍ସବ ଏବଂ ବାସନ୍ତିକ ଦୁର୍ଗୋତ୍ସବ। ଏ ବର୍ଷ କରୋନା କଟକଣା ରହିଥିବାରୁ ଭକ୍ତଙ୍କ ମନରେ ଭାବାବେଗ ଥିଲେ ମଧ୍ୟ ବିଶେଷ ଗହଳି ହେଉନାହିଁ, କାରଣ ଲୋକ ଭୟଭୀତ ଅଛନ୍ତି। ତେଣୁ ଯେଉଁ ଲୋକ କିଛି, ଯେଉଁ ଭକ୍ତ କିଛି ମାଆଙ୍କୁ ସାହସ କରି ଆସି ମାଆଙ୍କୁ ଦର୍ଶନ କରି କୃପା ଲାଭ କରି ଯାଉଛନ୍ତି ଏବଂ ଶୃଙ୍ଖଳା ସହିତ ଯାଉଛନ୍ତି।
ମାଙ୍କର ଆଜି କୋଉ କୋଉ ବେଶରେ ଦର୍ଶନ ଦେବେ?
ମାଙ୍କର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବେଶରେ ମା 3 ଦିନ ପୂଜିତା ହୁଅନ୍ତି ଏବଂ ଆଜି ମହାସରସ୍ୱତୀ ବେଶରେ ମା ଭୂଷିତ ହୋଇଛନ୍ତି।
କଟକଣା କେମିତି ରହିଛି ଆଜ୍ଞା ଆଜି?
ଦେଖନ୍ତୁ, ଚଳିତ ବର୍ଷ ଯେଉଁ ସରକାରଙ୍କ କରୋନା କଟକଣା ରହିଛି, ସେଇଥିପାଇଁ ଆମର ଶ୍ରଦ୍ଧାଳୁଙ୍କର ସମାଗମ କମିଯାଇଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ମାଆଙ୍କ ପାଖରେ ପ୍ରସାଦ ଲଗାଇବା ପାଇଁ, ତାଙ୍କୁ ଟୋଟାଲ ବାରଣ କରାଯାଇଛି। ଆଉ ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ଖାଁ ଖାଁ ଲାଗୁଛି। ଯେଉଁ ବହୁତ ଅଳ୍ପ କିଛି ଭକ୍ତ ଆସୁଛନ୍ତି ଏବଂ ସେମାନେ କିପରି ସୁରୁଖୁରୁରେ ମାଆଙ୍କର ଦର୍ଶନ କରିବେ।
ଆମେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ, ମାଙ୍କୁ ଦର୍ଶନ କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ଖିଚିଂ ବିଷୟରେ ବହୁତ ଆଗରୁ ଶୁଣିଥିଲି, ଆଜିକି ଆସି ବହୁତ ଖୁସି ଲାଗୁଛି। ଆଉ ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ କମ୍ ଲୋକ ତ ଜଣାପଡ଼ୁଛନ୍ତି, କଟକଣା ଯେହେତୁ ରହୁଛି, କିନ୍ତୁ ଆସିକି ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଦେଖୁଥିଲେ ଅମେୟ, ମାଙ୍କର କହିପାରିବା 3 ଦିନ ଧରିକି ଯେଉଁଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି। ଆଜି ଯେହେତୁ ମାଙ୍କ ପୀଠରେ ମହାନବମୀ, ମହାନବମୀରେ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା ଚାଲିଛି, ଅନ୍ୟପଟେ ଚଣ୍ଡୀପାଠ ମଧ୍ୟ ଚାଲିଛି। ଯେଉଁ ଆସୁଛନ୍ତି ଭକ୍ତମାନେ, କହିପାରିବା ପଡ଼ୋଶୀ ରାଜ୍ୟରେ ମଧ୍ୟ କିଛି କିଛି ଭକ୍ତ ଆସୁଛନ୍ତି, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତ ଆସୁଛନ୍ତି। ସେମାନଙ୍କୁ କରୋନା କଟକଣା ରକ୍ଷା କରିକି ଦର୍ଶନ କରିବାକୁ ମଧ୍ୟ କୁହାହେଉଛି। ଅନ୍ୟପଟେ ମାଙ୍କ ପାଖରେ ଭୋଗ ନ ଲାଗୁଥିଲେ ମଧ୍ୟ ମାଙ୍କୁ ଦର୍ଶନ କରିବାକୁ ଖାଲି କୁହାହେଇଛି। ଅନ୍ୟପଟେ ଯେଉଁ ଏଠି ସମସ୍ତ ପ୍ରକାର କଟକଣା ଯାହାକୁ ମାନିବାକୁ ମଧ୍ୟ ଯେଉଁ ରହିଛନ୍ତି ପରୀକ୍ଷା, ତା ମଧ୍ୟ ନିବେଦନ କରିଛନ୍ତି। ତେବେ ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେଇପାରିବା। କ'ଣ କହିବେ ଆଜ୍ଞା, କେତେ ଦିନ ଧରି ପୂଜା ଚାଲିବ ଆଉ ସେ ପୂଜା କେବେ ଶେଷ ହେବ?
ପୂଜକ ଶ୍ରୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା କିଚେଶ୍ୱରୀଙ୍କ ପୀଠରେ ମା ଦୁର୍ଗା ପୂଜାଙ୍କର ଆଜି ନବମୀ ପୂଜା ଶୁଭାରମ୍ଭ ହୋଇଅଛି ଏବଂ ନବମୀ ପୂଜାରେ ପ୍ରଥମ ପହରରେ ଚଣ୍ଡୀପାଠ ଆରମ୍ଭ ହୋଇଯାଇଛି ଏବଂ ଦ୍ୱିତୀୟ ପହର ସନ୍ଧ୍ୟା ରାତ୍ରିରେ ଆହୁତି ହୋମ ହେବ ଏବଂ ଆମିଷ ଭୋଗ ଲାଗିବ, ମତ୍ସ୍ୟ ଭୋଗ ଲାଗେ। ଏବଂ ସରକାରଙ୍କର ଆଂଶିକ କୋଭିଡ଼ ନିୟମ ଥିବାରୁ କୌଣସି ଭୋଗ ଏବଂ ନୈବେଦ୍ୟ ମା ଠାକୁରାଣୀଙ୍କ ପାଖରେ ଅର୍ପଣ କରାଯାଇ ପାରୁନାହିଁ କିମ୍ବା ଲଗାଯାଇ ପାରୁନାହିଁ। ଏହା ଟିକେ କ୍ଷୋଭର ବିଷୟ। କିନ୍ତୁ ପୂର୍ବବର୍ଷ ଅପେକ୍ଷା ଯେଉଁ କଟକଣା ଥିଲା ସେ କଟକଣା ଉଠାଇଥିବାରୁ ବହୁତ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ମାଆଙ୍କ ନିକଟରେ ଆସି ତାଙ୍କର ଦୁଃଖ ନିବେଦନ କରୁଛନ୍ତି ଏବଂ ମା ତାଙ୍କର ଦୁଃଖକୁ ଦୂର କରୁଛନ୍ତି। ଏବଂ ମାଆଙ୍କର ନବାକ୍ଷରୀ ମନ୍ତ୍ର ଐଂ ହ୍ରିଂ କ୍ରିଂ ଚାମୁଣ୍ଡାଇ ବୀଜ ମନ୍ତ୍ରରେ ପୂଜିତ ହେଉଛି। ମହିଷାଗ୍ନି ମହାମାୟୀ ଚାମୁଣ୍ଡାଙ୍ଗ ମୁଣ୍ଡ ରୂପିଣୀ ସୌଭାଗ୍ୟଂ ଆୟୁଷଂ ପ୍ରଦାନ ଦେବୀ ନାରାୟଣୀ ନମସ୍ତୁତେ। ମାଆଙ୍କର ଅଲୌକିକ ଶକ୍ତି ବିରାଜିତ ରହିଛି। ମାଆଙ୍କ ଠାରେ ଯେଉଁ ଶକ୍ତି ରହିଛି, ମୋ ଅସଂଖ୍ୟ ଯାତ୍ରୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିପାରୁଛନ୍ତି। ମାଆଙ୍କର ଆନ୍ତରିକ ସହିତ ମାଆକୁ ଯେଉଁମାନେ ପୂଜା କରୁଛନ୍ତି, ନିଶ୍ଚିତ ସଦ୍ୟ ଫଳ ପ୍ରାପ୍ତ ହୋଇପାରିଛନ୍ତି।
ନିଶ୍ଚିତ ଆପଣ ସିଧାସଳଖ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ମୋ ସହଯୋଗୀ ରବୀନ୍ଦ୍ର ପୂଜକଙ୍କଠାରୁ ପ୍ରତିକ୍ରିୟା ନେଉଥିଲେ।
ଏଣୁ ମା ହେଉଛନ୍ତି ନିଶ୍ଚିତ ଭାବରେ।
ଆଜିର ମାଙ୍କର ବିଶ୍ୱତ ରହୁଛି ଚଣ୍ଡୀପାଠ, ବର୍ତ୍ତମାନ ପୂଜା ଆରମ୍ଭ ହୋଇଛି। ତା ସହିତ ମାଛ ଭୋଗର ମଧ୍ୟ ପରମ୍ପରା ରହିଛି ମାଙ୍କଠାରେ, ଯାହା ମାନସିକ କରେ ତା ସେ ଫଳପ୍ରଦ ହେଉଥିବା ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ପୂଜକ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣ ସମସ୍ତ ସୂଚନା ପାଇଁ। କରୋନା କଟକଣା ମଧ୍ୟରେ ଶେଷ ହୋଇଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ମା ମାଣିକେଶ୍ୱରୀଙ୍କ ଛତର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛି। 144 ଧାରା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ପଶୁପକ୍ଷୀ ବଳି ଦିଆଯାଇଛି। ଭୋରରୁ ମାଙ୍କ ଛତର ସହର ପରିକ୍ରମା କରିଥିଲା।
ଛତର ଯାତ୍ରା ପାଇଁ ଭବାନୀପାଟଣା ସହରକୁ ସିଲ୍ କରାଯାଇଥିଲା। ବ୍ୟାପକ ବ୍ୟବସ୍ଥା ସତ୍ତ୍ୱେ ବଳି ଅଟକାଇ ପାରିନାହିଁ ପ୍ରଶାସନ। ଛତର ଯାତ୍ରାରେ ମାନସିକ ରଖିଥିବା ଭକ୍ତ ବୋଦା, ଛେଳି, କୁକୁଡ଼ା ଆଦି ମାଙ୍କ ନିକଟରେ ଅର୍ପଣ କରିଥିଲେ। ଫଳରେ ରକ୍ତ ରଞ୍ଜିତ ହୋଇଥିଲା ରାଜରାସ୍ତା। କଟକଣା ଯୋଗୁଁ ଛତରକୁ କେବଳ 20 ଜଣ ସେବାୟତ ଏବଂ ପାରମ୍ପରିକ ଜେନା ବାଦ୍ୟକାର ମାଙ୍କ ଯାତ୍ରାରେ ସାମିଲ ହୋଇଥିଲେ। ଜେନାଖାଲଠାରେ ବିଧିପୂର୍ବକ ପୂଜାନୀତି ପରେ ଭୋରରେ ଛତର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏଥିରେ ପରମ୍ପରା ଅନୁଯାୟୀ କେବଳ ଗୋଟିଏ ମାତ୍ର ଘୁମୁରା ନୃତ୍ୟ ଦଳ ଛତର ସମ୍ମୁଖରେ ଘୁମୁରାର ଗୁମୁ ଗୁମୁ ନାଦରେ ମାଙ୍କୁ ପାଛୋଟି ଆଣିଛନ୍ତି।